ଆପଣ ଏ ଚରାଚର ବିଶ୍ୱର ସ୍ୱାମୀ। ହେ ବିଶ୍ୱକର୍ତ୍ତା ଚକାନୟନ, ପଦ୍ମ ପଲାଶୟ ଲୋଚନରେ ଆପଣ ଅବଲୋକନ କରୁଛନ୍ତି ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ। ଏଭଳି ଭାବରେ ଅବଲୋକନ କରୁଥାନ୍ତି ପ୍ରଭୁ। ଏଇ ଧାରା ବିବରଣୀକି ଆଗେଇ ନେବା ପାଇଁ ମୋ ଦକ୍ଷିଣ ପାର୍ଶ୍ୱରେ ଉପସ୍ଥିତ ପଣ୍ଡିତ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ସୁନ୍ଦର ଭାବରେ ଏ ଧାରା ବିବରଣୀକି ଆଗେଇ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ। ଆନନ୍ଦ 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 ପ୍ରଭୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆନନ୍ଦର ଆଜି ଆପଣଙ୍କର ସରିବାକୁ ଯାଉଛି ମହାପ୍ରଭୁଙ୍କର ଇଏ ଚାପ ଉତ୍ସବ। କି ସୁନ୍ଦର ବାତାବରଣ ସୃଷ୍ଟି ହୋଇଛନ୍ତି ମହାପ୍ରଭୁ। କ'ଣ ଆସିବାର ଆବଶ୍ୟକତା ଅଛି ବାହାରକୁ? ଆଜିର ସେ ନୀତିକୁ ସାର୍ବଜନୀନ କରିବାର କ'ଣ ଆବଶ୍ୟକତା ଅଛି? ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟର 22 ନମ୍ବର ଶ୍ଲୋକରେ ମହାପ୍ରଭୁ ଅର୍ଜୁନଙ୍କୁ କହିଦେଉଛନ୍ତି, ନ ମେ ପାର୍ଥାସ୍ତି କର୍ତ୍ତବ୍ୟಂ ତ୍ରିଷୁ ଲୋକେଷୁ କିଞ୍ଚନ ନାନାନିମିତ୍ତ ସ୍ତବ୍ୟಂ ବର୍ତ୍ତ ଏବ ଚ କର୍ମଣି। ନ ମେ ପାର୍ଥାସ୍ତି କର୍ତ୍ତବ୍ୟಂ ତ୍ରିଷୁ ଲୋକେଷୁ କିଞ୍ଚନ ନାନାବାତ୍ମବାତ୍ମବ୍ୟମ ବର୍ତ୍ତ ଏବ ଚ କର୍ମଣି। ହେ ଅର୍ଜୁନ, ତିନି ଲୋକରେ ମୋ ପାଇଁ କୌଣସି କର୍ତ୍ତବ୍ୟ ନାହିଁ କି କୌଣସି ପ୍ରାପ୍ତିଯୋଗ୍ୟ ବସ୍ତୁ ତ ମୋତେ ଅପ୍ରାପ୍ତ ନୁହେଁ, ତଥାପି ମୁଁ କର୍ମରେ ହିଁ ଲାଗି ରହିଛି। କି ତତ୍ତ୍ୱ ଇଏ! ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ତତ୍ତ୍ୱ। ମହାପ୍ରଭୁ କହିଦେଉଛନ୍ତି, ମୋତେ କେଲେ ପୂଜା ପାଠ କରି କହିଲେ ହେବନି, ନିଜକୁ କର୍ମ କରିବାକୁ ପଡ଼ିବ। କି ଆଶ୍ଚର୍ଯ୍ୟର କଥା! ଇଏ ଯେଉଁ ପର୍ବ, ଇଏ ସ୍ନାନର ପର୍ବ ଆରମ୍ଭ ହେଇଗଲାଣି କହିବାକୁ ଗଲେ ଦଶମୀ ପାଖରୁ, ଦ୍ୱାଦଶ ପଞ୍ଚକ, ଏପଟେ ଆପଣଙ୍କର ଏକାଦଶୀ। ମହାପ୍ରଭୁ ଦେଖନ୍ତୁ, ଇଏ ହେଉଛନ୍ତି ମାୟାଧୀଶ, ଯିଏ ମାୟାକୁ କାଟି ଦେଉଛନ୍ତି, ସିଏ ମଧ୍ୟ ବତେଇ ଦେଉଛନ୍ତି। ଦେଖନ୍ତୁ, ଲକ୍ଷ ଲକ୍ଷ ଭକ୍ତ ଆଜି ଭିଡ଼କୁ ପ୍ରତିବାଦ ନ କରି ମହାପ୍ରଭୁ ସୁଦର୍ଶନକୁ ଦେଖନ୍ତୁ। ୟା ପୂର୍ବରୁ ମୋର ଯେଉଁ ଭାଇ କହୁଥିଲେ, ଏଇ ଯେଉଁ ପଦ୍ମ, ଇଏ ପଦ୍ମର ଯେଉଁ ତତ୍ତ୍ୱ କ'ଣ? ଇଏ ବ୍ରହ୍ମଣାଧ୍ୟାୟ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା କରୋତି ଯଃ ଲିପ୍ୟତେ ନ ସ ପାପେନ ପଦ୍ମ ପତ୍ରମ ଇବାମ୍ଭସା। ହେ କାଳିଆ ସାଆନ୍ତ, ହେ ମଣିମା, ଏ ଯେଉଁ ଚକା ଚକା ଆଖିରେ ଆପଣ ଟିଭି ସାମ୍ନାରେ ଆପଣଙ୍କୁ ଦେଖେଇ ଦେଉଛନ୍ତି, ଇଏ ଭିନ୍ନ ନୁହଁ। ଇଏ ଟିଭି ପାଖରେ ଦେଖିକିରି, ଏଇଠି ମଧ୍ୟ ଦେଖିକିରି ଆପଣଙ୍କୁ ପ୍ରାପ୍ତ କରିହେବ। କାରଣ ମଦାତ୍ମା ସର୍ବଭୂତାତ୍ମା ଆପଣ କହିଛନ୍ତି। ତେଣୁ କ'ଣ ହେଉଛି ପଦ୍ମର ତତ୍ତ୍ୱ? ବ୍ରହ୍ମଣାଧ୍ୟାୟ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା କରୋତି ଯଃ ଲିପ୍ୟତେ ନ ସ ପାପେନ ପଦ୍ମ ପତ୍ରମ ଇବାମ୍ଭସା। ଇଏ ଭବସାଗର, ଇଏ ପଙ୍କ ସଦୃଶ, ଇଏ ମାୟା ହେଉଛି ପଙ୍କ ସଦୃଶ। ପଙ୍କ ସଦୃଶ ମାୟା ଭିତରେ ରହିକିରି ମଧ୍ୟ ଆମେ ପଦ୍ମ ଭଳି ପ୍ରସ୍ଫୁଟିତ ହେଇଯିବା। ଇଏ ପାପ ପୁଣ୍ୟ ସୁଖ ଦୁଃଖ ଆମକୁ କିଛି ସ୍ପର୍ଶ କରିବ ନାହିଁ। କାରଣ ଯଦ୍ୟହ୍ୟୟମ ନ କର୍ତ୍ତବ୍ୟମ ୟାତୁ କର୍ମଣ୍ୟତନ୍ଦ୍ରିୟ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବଶଃ। ଭଗବାନ କହିଦେଉଛନ୍ତି, ଯଦି ମୁଁ କର୍ମ ନ କରିବି ତାହେଲେ ମୋ ଭକ୍ତମାନେ ମଧ୍ୟ କର୍ମ କରିବେ ନାହିଁ। ତେଣୁ ଏ କର୍ମ କରିବା ଭିତରେ ପାପ ଆସିପାରେ, ପୁଣ୍ୟ ଆସିପାରେ, ସୁଖ ଆସିପାରେ, ଦୁଃଖ ଆସିପାରେ, କିନ୍ତୁ ୟାକୁ ଆମେ ଜଳାଞ୍ଜଳି ଦେବାକୁ ପଡ଼ିବ। ୟା ଦ୍ୱାରା ଆମେ ମର୍ମାହତ ହେବା ନାହିଁ। କେଉଁଭଳି ଭାବରେ? ଯେଉଁଭଳି ଭାବରେ ପଙ୍କରୁ ଜାତ ହେଉଛନ୍ତି ପଙ୍କଜ, ତା ଦେହରେ ଆପଣଙ୍କର ପଙ୍କ ସ୍ପର୍ଶ କରିପାରେ ନାହିଁ। ଆହା ଆହା ଆହା, ଇଏ ଗରମ ସତ୍ତ୍ୱେ, ଇଏ ଗୁଳୁଗୁଳି ସତ୍ତ୍ୱେ କାଳିଆ ସାଆନ୍ତକୁ ଦେଖିବା ପାଇଁ ଏ ଉଦ୍ବେଗ, ଇଏ ସମସ୍ତେ ଆଜି ଖୁସିର ସହିତ ମହାପ୍ରଭୁଙ୍କର ଚାରି ଦୁଆର ଫିଟି ଯାଇଛି। ଆରେ ଯେତେବେଳେ କାଳିଆ ଚାହିଁବ, ତାକୁ ଲକ୍ଷ ଲକ୍ଷ ଲୋକ ଦେଖନ୍ତୁ, ଧକ୍କା ମାରାମାରି ହେଇ ଦେଖନ୍ତୁ, ତାଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ବଡ଼ ଭାଇ ମଧ୍ୟ ଆସି ଯାଇଛନ୍ତି। ଦେଖନ୍ତୁ ଆଜ୍ଞା, କି ଅଦ୍ଭୁତ! କନକ ଟିଭି ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି। ଦର୍ଶନାଥ ପାପ ମୋଚନାଥ। ଦେଖନ୍ତୁ ଆଜ୍ଞା, ୟା ପୂର୍ବରୁ ଆପଣଙ୍କ ଧାରାବାହିକ ଭାବରେ ଆମର ପଣ୍ଡିତ ଭାଇମାନେ କହିଯାଇଥିବେ ଇଏ ସ୍ନାନର ପଦ୍ଧତି ଉପରେ। ଇଏ ତିନି ପ୍ରକାର ସ୍ନାନ ଶାସ୍ତ୍ରୀୟ ପ୍ରମାଣ ଦେଉଛନ୍ତି। କ'ଣ ତିନି ପ୍ରକାର ସ୍ନାନ? ଗୋଟିଏ ହେଉଛନ୍ତି ମନ୍ତ୍ର ସ୍ନାନ, ଆଉ ଗୋଟିଏ ହେଉଛନ୍ତି ବିମ୍ବ ସ୍ନାନ, ଆଉ ଗୋଟିଏ ହେଉଛନ୍ତି କ'ଣ ପ୍ରତ୍ୟକ୍ଷ ସ୍ନାନ। କ'ଣ ଆବଶ୍ୟକତା ଅଛି ଦାରୁ ବ୍ରହ୍ମ ବ୍ରହ୍ମ ସ୍ୱରୂପଙ୍କୁ ସ୍ନାନ କରିବାର କ'ଣ ଆବଶ୍ୟକତା ଅଛି? ଦେଖନ୍ତୁ ଆଜ୍ଞା, ଆମେ ଆଗକୁ ଆଗକୁ ଶୁଣିବା। ମହାପ୍ରଭୁ ଆଜି ଚତୁର୍ଦ୍ଧା ମୂର୍ତ୍ତି ଧାଡ଼ି ପହଣ୍ଡିରେ ଆସି ସାରିଲା ପରେ ମଧ୍ୟ କାହିଁକି ସୁଭଦ୍ରା ଆଜି ଚକକୁ ଯାଇନଥିଲେ? କାହିଁ ପାଇଁ ଆଜି ସୁଦର୍ଶନ ଅପେକ୍ଷା କରିଥିଲେ? ଏହାର ତତ୍ତ୍ୱ କ'ଣ? ଯୋଡ଼ି ହୋଇକି ରୁହନ୍ତୁ, ଆମେ ଆଗକୁ ବହୁତ ଜିନିଷ ଜାଣିବାକୁ ପାଇବା। ସ୍ନାନ ଯାତ୍ରା ସମ୍ପର୍କରେ କେଉଁ ପୁରାଣ ଗ୍ରନ୍ଥରେ କ'ଣ ବର୍ଣ୍ଣନା କରାଯାଇଛି, କେଉଁ କୂପରୁ କାହିଁକି ସ୍ନାନ କରାଯାଏ? ଯେତେବେଳେ ଆପଣଙ୍କର ଓଜାଳି ହୁଏ ମାତ୍ର 2 ଫୁଟ ପାଣି ଥାଏ, ରାତାରାତି କେମିତି ସେ 2 ଫୁଟ ପାଣିଟା 30-40 ଫୁଟ ପାଣି। ଇଏ ଆଜ୍ଞା ଜିଅନ୍ତା ବ୍ରହ୍ମ, ଜିଅନ୍ତା ଠାକୁର। ୟାଙ୍କୁ ଯିଏ ଭାବର ସହିତ ଡାକିବେ ସେ ହାତ ମେଲେଇ ଦେବେ। ଏଇ ହାତ ଦିନେ ହିରଣ୍ୟକଶିପୁର ବିଦାରିତ କରିଥିଲା, ଏଇ ହାତ ଦିନେ ରୁକ୍ମିଣୀଙ୍କୁ ହରଣ କରିଥିଲା, ଏଇ ହାତ ଜଣେ ଅର୍ଜୁନଙ୍କୁ ଆଲିଙ୍ଗନ କରିଥିଲା, ଏଇ ହାତ ଦାସିଆ ବାଉରୀର ହାତରୁ ନଡ଼ିଆ ଗ୍ରହଣ କରିଥିଲା। ଏଇ ହେଉଛନ୍ତି ଆମ ସାଆନ୍ତ। ଇଏ ହେଉଛନ୍ତି କେବଳ ଉତ୍କଳର ନୁହଁ, ଇଏ ବିଶ୍ୱ, ଇଏ ବ୍ରହ୍ମାଣ୍ଡର ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚତୁର୍ଦ୍ଧା ମୂର୍ତ୍ତିକୁ ଆପଣ ଦର୍ଶନ କରୁଛନ୍ତି, ସେଇ ଜାଗାରେ ଆପଣ ନମସ୍କାର କରିଦିଅନ୍ତୁ। ସ୍ନାନ ଯାତ୍ରା ସମ୍ପର୍କରେ ବହୁ ପୁରାଣରେ ବର୍ଣ୍ଣନା କରାଯାଇଛି। ସେ ପୁରାଣ ଦୃଷ୍ଟିରୁ ଅଷ୍ଟାଦଶ ପୁରାଣ ମଧ୍ୟରୁ ସ୍କନ୍ଧ ପୁରାଣ, ବ୍ରହ୍ମ ପୁରାଣ, ପଦ୍ମ ପୁରାଣ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, କପିଳ ସଂହିତା ଏବଂ ଯାତ୍ରା ଭାଗବତ ଇତ୍ୟାଦିରେ ଏ ବିଷୟରେ ସବିଶେଷ ବର୍ଣ୍ଣନା କରାଯାଇଛି। ତେଣୁ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ସେ ଦେଖେଇ ଦେବାକୁ ଚାହୁଁଛନ୍ତି, ଆରେ ପ୍ରଭୁ, ଆରେ ମୋର ଭକ୍ତ, ମୁଁ ସମସ୍ତଙ୍କ ପାଇଁ ସମ୍ମାନ ଅଟେ, କାହାକୁ ମୁଁ ପାନ୍ତର ଅନ୍ତର କରେ ନାହିଁ। କୋଉଭଳି ଭାବରେ, ଯେଉଁଭଳି ଭାବରେ ଗୁପ୍ତ ନୀତି ଆମର ବନ୍ଦ ଦୁଆରରେ କରାଯାଏ, ଆଜି ପ୍ରଭୁ ତାହାକୁ ସାର୍ବଜନୀନ କରିଛନ୍ତି। ଆହା କି ଦୟାଳୁ, କୋଉ କୃପାଳୁ, ହେ ସାଆନ୍ତ, ଆପଣଙ୍କ ଭଳି ଠାକୁରଟି ଆମେ ପାଇନାହାନ୍ତି ପ୍ରଭୁ। ଆଉ ଏଇ ଯେଉଁ ପ୍ରଭୁଙ୍କୁ ଯେଉଁ ସ୍ନାନ ହେବେ, ଏଇ ଯେଉଁ ସୁନା କୂପରୁ ଯେଉଁ ଜଳ ଆସିବ, ଇଏ ଐତିହାସିକ ବିବରଣ ଅନୁଯାୟୀ ଅନଙ୍ଗ ଭୀମଦେବ, ଯେଉଁ ତୃତୀୟ ଅନଙ୍ଗ ଭୀମଦେବ 1211ରୁ 1238 ତାଙ୍କର ରାଜତ୍ୱ କାଳ ମଧ୍ୟରେ କୂପର ନିର୍ମାଣ କରାଯାଇଥିଲା ବୋଲି କୁହାଯାଏ। କିନ୍ତୁ ଯଦି କିମ୍ବଦନ୍ତୀକି ଆମେ ଦେଖିବା, ଯେଉଁଟା ପୂର୍ବରୁ ଆମର ଘୋଷକ ଭାଇ କହିଲେ, ଇଏ ସ୍ନାନ ଇଏ ସମୁଦ୍ର ଜଳରେ କରାଯାଇଥିଲା ପ୍ରଥମେ, ଯେତେବେଳେ ଦାରୁ ଆସିଯାଇଥିଲେ। ତେଣୁ ଇଏ ଏକ କ୍ଷେତ୍ର ଯେଉଁଠି ମହାନଦୀ ଅଛନ୍ତି ଆଉ ମହାସାଗର ମଧ୍ୟ ଅଛନ୍ତି, ଏକ ସଂଗ୍ରାମର କ୍ଷେତ୍ର ଯେଉଁଠି ଆଦିଶଙ୍କର ପ୍ରଥମ କ୍ଷେତ୍ର ପ୍ରତିଷ୍ଠା କରିଛନ୍ତି। ପ୍ରଭୁ କ୍ଷମା କରିବେ, ଆମେ ଆପଣଙ୍କ ବିଷୟରେ କହିପାରିବୁନି ଆଜ୍ଞା, ଇଏ ଜୀବ ହଲିବନି ଯଦି ଆପଣଙ୍କର କୃପା ହେଇ ନହବ। ଆନନ୍ଦ ଆନନ୍ଦ ପ୍ରଭୁ, ଆନନ୍ଦ ଆନନ୍ଦ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ଗୋପାଳ ବୋଲ, ଜୟ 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 ଜଗନ୍ନାଥ ବୋଲ, ଜୟ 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 ଜଗନ୍ନାଥ ବୋଲ। ଆପଣ ମନେ ପକାନ୍ତୁ, ଯେତେବେଳେ ମହାପ୍ରଭୁଙ୍କୁ ରୁକ୍ମିଣୀ ଚିଠି ଲେଖିଛନ୍ତି, ଯେତେବେଳେ ଶିଶୁପାଳଙ୍କୁ ବିବାହ କରିବା ପାଇଁ ତାଙ୍କ ଘରେ ତାଙ୍କୁ ପ୍ରସ୍ତାବ ଦେଇଛନ୍ତି, ରୁକ୍ମିଣୀ ସେତେବେଳେ ଚିଠି ଲେଖୁଛନ୍ତି ଆମର ସାଆନ୍ତକୁ। ଦେଖନ୍ତୁ ଭକ୍ତଙ୍କ ଭିତରେ କି ଶ୍ରଦ୍ଧା, ହାତ ଉଠେଇ ଦେଉଛନ୍ତି ପ୍ରଭୁ। ହେ ପ୍ରଭୁ, ଆଜାନୁଭୁଜ ସର ଚାପ ଧର ସଂଗ୍ରାମ ଜିତ ଖର ଦୂଷଣମ, ଇଏ ଏକ ବହୁନା ବଦନ୍ତି ଏକ ବହୁନା ଭବତି। ଇଏ ଗୋଟିଏ ତତ୍ତ୍ୱ, ଯୋଉ ତତ୍ତ୍ୱରେ ହେ ପ୍ରଭୁ ଇଏ ତତ୍ତ୍ୱ କଥା କହିଲା ପରୁ ଆପଣ ଦର୍ଶନ ଦେଇ ଦେଉଛନ୍ତି। ହେ ଆପଣଙ୍କ ତତ୍ତ୍ୱ ସମୟରେ ଆପଣ ଦର୍ଶନ ଦେଉଛନ୍ତି, କି ଆନନ୍ଦ ଅପୂର୍ବ। ଇଏ ଆକୁ ଦେଖିଦେଲା ବେଳକୁ ଆଉ କହିବୁ କ'ଣ, ଆମେ ନିଶବ୍ଦ ହେଇଯାଉଛୁ। ରୁକ୍ମିଣୀଙ୍କର ଚିଠି ପାଇଯାଇଛନ୍ତି ଆମ କାଳିଆ ସାଆନ୍ତ। କ'ଣ ରୁକ୍ମିଣୀ ଲେଖିଛନ୍ତି? ଲେଖିଛନ୍ତି, ପ୍ରଭୁ ଆପଣ କାଳିଆ ହୁଅନ୍ତୁ ବା ଗୋରା ହୁଅନ୍ତୁ ବା ଜହ୍ନି ମଞ୍ଜି ଠାରୁ ଆହୁରି କଳା ହୁଅନ୍ତୁ, ଆପଣଙ୍କ ପାଖରେ ଗୁଣ ଥାଉ ବା ଅବଗୁଣ ଥାଉ, ଆପଣ ଭଲ ହୁଅନ୍ତୁ ବା ଖରାପ ହୁଅନ୍ତୁ, ମୁଁ ଆପଣଙ୍କୁ ଭଲ ପାଉଛି ପ୍ରଭୁ। ଦେଖନ୍ତୁ ଦେଖନ୍ତୁ, ସେବକ ସାଥୀ ମାନେ ଆସିଗଲେଣି, ପ୍ରଭୁଙ୍କର ନୀତିକାନ୍ତି ଠିକ ଭାବରେ ଚାଲିଛି। ଆଉ ଯେଉଁ କଥାଟା ମହାପ୍ରଭୁଙ୍କର ଲୀଳା କୋଉଠୁ ଆରମ୍ଭ, ଇଏ ସ୍ନାନଟା କାହିଁ ପାଇଁ କରାହେଇଛି। ଦେଖନ୍ତୁ, ଯେତେବେଳେ ଆମର ସାମାଜିକ ଚଳଣି ଅନୁସାରେ ବିବାହ ହୁଏ, ତାର 10-15 ଦିନ ପୂର୍ବରୁ ଘର ଚଳଚଞ୍ଚଳ ହେଇଯାଆନ୍ତି।